ନାମାଙ୍କନ ଦାଖଲ କଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପୁରୀ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାନସଭା ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦୁଇ ନେତା ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଭରିବା ପୂର୍ବରୁ ପ୍ରତିକ୍ରିୟା ଦେଇ ଦେବାଶିଷ ସାମନ୍ତରାୟ କହିଛନ୍ତି, ସଂସଦରେ ରାଜ୍ୟ ହିତ ପ୍ରସଙ୍ଗ ଉଠାଇବେ। ବିଧାନସଭାରୁ ରାଜ୍ୟସଭାକୁ ଯିବା ତାଙ୍କ ପାଇଁ ପ୍ରମୋସନ ବୋଲି କହିଛନ୍ତି ଦେବାଶିଷ। ତେବେ ରାଜ୍ୟସଭା ପାଇଁ ଆଉ ଗୋଟିଏ ଆସନ ରହିଥିବାରୁ କାହାକୁ ବିଜେଡି ବାଛିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଣିକି ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ 10,000 ଓ ଛାତ୍ରମାନଙ୍କୁ ମିଳିବ 9,000 ଟଙ୍କା। ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଏହି ଘୋଷଣା ଯାହାକି ସେ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ପାଣ୍ଡିଆନ କହିଛନ୍ତି, ସପ୍ତାହକ ମଧ୍ୟରେ ଏହି ଟଙ୍କା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ। 4.5 ଲକ୍ଷ ଯୁକ୍ତ 3 ଓ 35,000 ପିଜି ଛାତ୍ରଛାତ୍ରୀ ଏହି ଛାତ୍ରବୃତ୍ତି ଦ୍ୱାରା ଉପକୃତ ହେବେ। ଆସନ୍ତା ବର୍ଷରୁ ଏହି ଛାତ୍ରବୃତ୍ତିରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ, ଯାହାକି ଏଥିପାଇଁ ଅଧିକ ଟଙ୍କା ମିଳିବ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ସେହିପରି ଆସନ୍ତା ଅଗଷ୍ଟ 15ରେ ଛାତ୍ରଛାତ୍ରୀଙ୍କୁ ନୂଆ ଓ ମ୍ୟାଜିକ୍ କାର୍ଡ ରାଜ୍ୟ ସରକାର ଯୋଗାଇ ଦେବେ। ଏହି ମ୍ୟାଜିକ୍ କାର୍ଡରେ ସରକାରୀ ବସ୍, ଟ୍ରେନ୍ ଓ ବିମାନରେ ରିହାତି ମିଳିବା ସହିତ ୱାଇଫାଇ ସେଣ୍ଟରରେ ମାଗଣା ନେଟ୍ ବି ମିଳିବ। ଯୁବପିଢ଼ିଙ୍କୁ ନେଇ ନୂଆ ଓଡ଼ିଶା ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଥିବା କହିଛନ୍ତି 5ଟି ଅଧ୍ୟକ୍ଷ। ଓଡ଼ିଶା ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ଓଡ଼ିଶା ଗସ୍ତରେ ଆସିଥିବା ଶିବରାଜ ରାଜ୍ୟରେ ଆଉଟସୋର୍ସିଂ ସରକାର ଚାଲିଥିବା କହି ସମାଲୋଚନା କରିଛନ୍ତି। ତେବେ ଓଡ଼ିଶାରେ ବିଜେପି ପୁରା ବଳ ଲଗାଇ ଲଢ଼ିବ ଓ ଜିତିବ ବୋଲି ସେ କହିଛନ୍ତି। ଶିବରାଜ ସିଂ ଚୌହାନ କହିଛନ୍ତି, ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ବେଲଗାମ ଅଧିକାରୀମାନେ ଓଡ଼ିଶାକୁ ଭ୍ରଷ୍ଟାଚାରରେ ଫସାଇଛନ୍ତି। ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରାଯାଉନାହିଁ। ତେବେ ଏଥର ଲୋକସଭାରେ ଅଧିକ ସିଟ୍ ପାଇବା ସହ ବିଧାନସଭାରେ ପୂର୍ଣ୍ଣ ବହୁମତ ପାଇବା ନେଇ ସେ ଦାବି କରିଛନ୍ତି। ଶିବରାଜ ସିଂ ଚୌହାନ ଆଜି ଜଗତସିଂହପୁର ବିରିଡ଼ି ବ୍ଲକରେ ଜିଲ୍ଲା ବିଜେପି ସଭାପତିଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଓଡ଼ିଆ ଘର ଖାଦ୍ୟକୁ ବହୁତ ପ୍ରଶଂସା କରିବା ସହ ବିଜେଡି ସରକାର ଉପରେ ବର୍ଷିଛନ୍ତି। ଶିବରାଜକୁ କଡ଼ା ଜବାବ ଦେଇଛି ବିଜେଡି। ବିଜେଡି ସାଂସଦ ମୁନ୍ନା ଖାନ କହିଛନ୍ତି, ଓଡ଼ିଶା ସମ୍ପର୍କରେ ତାଙ୍କର କିଛି ଅଭିଜ୍ଞତା ନାହିଁ। ତାଙ୍କୁ ଯାହା କୁହାଯାଇଛି ସେ ବାସ୍ ତାହା ହିଁ ଦୋହରାଇଛନ୍ତି। ବାହାର ରାଜ୍ୟରୁ ଆସିଥିବା ନେତା ଓଡ଼ିଶା ସମ୍ପର୍କରେ କହିଲେ କିଛି ପ୍ରଭାବ ପଡ଼ିବ ନାହିଁ। ନବରଙ୍ଗପୁରରେ ଶକ୍ତି ବଢ଼ାଉଛି କଂଗ୍ରେସ। ଜିଲ୍ଲା କଂଗ୍ରେସର ନବନିଯୁକ୍ତ ସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ଚାମୁରିଆଗୁଡ଼ାଠାରୁ ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରିଛନ୍ତି। ସର୍କିଟ ହାଉସ୍ ପଡ଼ିଆରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତୃଣମୂଳ ସ୍ତରରୁ କଂଗ୍ରେସକୁ ମଜବୁତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ହତ୍ୟା ଅଭିଯୁକ୍ତଙ୍କ ଘରକୁ ନିଆଁ ପାଣି ବାସନ୍ଦ, ଗାଁରେ କରାଇଦେଲେନି ଶବ ସତ୍କାର। ବାଲେଶ୍ୱର ନୀଳଗିରି ଥାନା କାଂସ ଗାଁରେ ଦୁଇ ଯୁବକଙ୍କୁ ହତ୍ୟା ଘଟଣାରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଗ୍ରାମବାସୀ। ହତ୍ୟା ଅଭିଯୁକ୍ତଙ୍କ ଘର ଆଗରେ ଗ୍ରାମବାସୀ ବାଡ଼ ବୁଜିବା ସହିତ ନିଆଁ ପାଣି ବାସନ୍ଦ କରିଥିବା ଦେଖିବାକୁ ମିଳିଛି। ଜମିବାଡ଼ି ବିବାଦ ଓ ସମ୍ପତ୍ତି ପାଇଁ କାଂସ ଗ୍ରାମର ସନ୍ତୋଷ କୁମାର ରାଉତଙ୍କ ଘରେ ଏହି ହତ୍ୟାକାଣ୍ଡ ଘଟିଥିଲା। ପୁଅର ଅନୁପସ୍ଥିତିରେ ଶ୍ୱଶୁରଙ୍କୁ ମୁଖାଗ୍ନି ଦେଲେ ବୋହୂ ଓ ନାତି। ଗଜପତି କାଶୀନଗର ଏନ୍ଏସିର 12 ନମ୍ବର ୱାର୍ଡରେ ବ୍ୟବସାୟୀ ନିରଞ୍ଜନ ବେହେରାଙ୍କର ରବିବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିଲା। ନିରଞ୍ଜନଙ୍କ ବୋହୂ ଜୟନ୍ତୀ ଓ ନାତି ହିନ୍ଦୁ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ନିରଞ୍ଜନଙ୍କ ପୁଅ ଜୟନ୍ତୀଙ୍କୁ ବିବାହ କରି ସେମାନଙ୍କର ଏକ ପୁଅ ରହିଥିବା ବେଳେ ଅନ୍ୟ ଏକ ଯୁବତୀଙ୍କୁ ବିବାହ କରି ଘର ଛାଡ଼ି ଚାଲିଯାଇଛନ୍ତି। ଗୋଆରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ମୃତ ଶରୀର ଗାଁକୁ ଆଣିବାକୁ ସରକାରଙ୍କୁ ଗୁହାରି କରୁଛନ୍ତି ପରିବାର ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକ ମଝି କିରିମ୍ବା ଗାଁର ଗଙ୍ଗା ମଳିକ କାମ କରିବା ପାଇଁ 3 ଦିନ ତଳେ ଗୋଆ ଯାଇଥିଲେ। ତେବେ ଏକ ପରିତ୍ୟକ୍ତ କୂଅରୁ ଗଙ୍ଗାଙ୍କ ମୃତଦେହ ଉଦ୍ଧାର କରିଛି ଗୋଆ ପୋଲିସ। ମାଲକାନଗିରି ଚିତ୍ରକୋଣ୍ଡାରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇ 5 ବର୍ଷ ବିତି ଯାଇଥିଲେ ବି କାମ ସରୁନି। ଆଉ କିଛି ଦିନ ପରେ ଗ୍ରୀଷ୍ମ ଋତୁ ଆସିଯିବ। ଲୋକମାନେ କେମିତି ପାଣି ପିଇବେ ତାକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ। ସବୁ ଜାଣିଶୁଣି RWSS ବିଭାଗ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏଟିଏମ୍ ପାଇଁ ମିଥ୍ୟା ବିଜ୍ଞାପନ ଦେଇ ଅନଲାଇନରେ 2 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ପରେ ପଶ୍ଚିମବଙ୍ଗର ମଳୟ ମୈତ୍ରୀ ନାମକ ଯୁବକକୁ ଗିରଫ କରିଛି କୋରାପୁଟ ସାଇବର ଥାନା ପୋଲିସ। ଏଟିଏମ୍ ବସାଇବା ପାଇଁ ପ୍ରାର୍ଥୀ ଆବଶ୍ୟକ ବୋଲି ଠକ ମଳୟ ମୈତ୍ରୀ ବିଭିନ୍ନ ଖବରକାଗଜରେ ମିଥ୍ୟା ବିଜ୍ଞାପନ ଦେଇ ଲୋକଙ୍କଠାରୁ ଟଙ୍କା ଠକେଇ କରିଛି।
ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଠିକ୍ ସମୟରେ ପାଉନାହାନ୍ତି। 4 ମାସର ଚାଉଳ ଏକା ସାଙ୍ଗରେ ଉଠୁଥିବା ବେଳେ ହିତାଧିକାରୀଙ୍କୁ ଗୋଟିଏ ମାସର ଚାଉଳ ମିଳୁଛି। ହିତାଧିକାରୀଙ୍କ ଖାତାରେ ରିଟେଲର 2 ମାସର ଚାଉଳ ଦିଆଯାଉଥିବା ଲେଖି ଗୋଟିଏ ମାସର ଚାଉଳ ଦେଉଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବାଲିସାହି ପାଟଣା ପଞ୍ଚାୟତରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ କୁକୁରକୁଆଁ ଗାଁ ନିକଟରେ ରାସ୍ତା ଉପରେ ପୋଲିସ ବିରୋଧରେ ପୋଷ୍ଟର ଲାଗିଛି। ନକ୍ଚିରମୋଡ଼ା ଆଉ ମାରିପାରା ଗାଁରେ ଜୁଆ ଖେଳ ପାଇଁ 22ଟି ଜୁଆ ଅଡ୍ଡା ଲାଗିଥିଲା। ଲୋକଙ୍କୁ ଜୁଆ ଖେଳାଇ ସର୍ବହରା ହେବା ପଛରେ ରାଇଘର ପୋଲିସର ହାତ ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହା ପୋଷ୍ଟରରେ ଲେଖାଯାଇଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ରାୟଗଡ଼ା ମୁନିଗୁଡ଼ା ଟିକରପଡ଼ା ରେଳ ଲାଇନ୍ ନିକଟରୁ 28 କେଜି ଗଞ୍ଜେଇ ସହ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ଫୁଲବାଣୀରୁ ଗଞ୍ଜେଇ ଆଣି ଟ୍ରେନ୍ରେ ମଧ୍ୟପ୍ରଦେଶ ନେବାକୁ ଯୋଜନା କରୁଥିଲେ ବୋଲି ପୋଲିସ କହିଛି। ଖେଳୁଥିବା ବେଳେ ପୋଖରୀରେ ପଡ଼ି ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଯାଇଛି। ବାଲେଶ୍ୱର ଖଇରା ପାଣିସିଆଳି ଗାଁର 14 ବର୍ଷୀୟ ଜୟନ୍ତ ପରିଡ଼ା ନିକଟସ୍ଥ ପୋଖରୀରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭୋଗରାଇ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭୋଗରାଇର ବାରବାଟିଆ ସ୍ଥିତ ଚନ୍ଦନେଶ୍ୱର ସ୍କୁଲ ଓ ସୁନାଧରଣ ବସାଣ ପଞ୍ଚାୟତରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ତିରୁପତି ଯାଇଥିବା ଖୋର୍ଦ୍ଧା ଜିଲ୍ଲାର 2 ମହିଳା ତୀର୍ଥଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ବାଲିଅନ୍ତା ଦେଉଳି ଗାଁର ଗୀତାଞ୍ଜଳି ରାଥା ଆଉ ଚିଲିକା ଅଠରବାଟିଆ ଅଞ୍ଚଳର ରାଣୀ ଦେଇ ନିଖୋଜ ହୋଇଯାଇଛନ୍ତି। 2 ତୀର୍ଥଯାତ୍ରୀଙ୍କୁ ଫେରାଇ ଆଣିବାକୁ ସେଠାକାର ପ୍ରଶାସନ ସହିତ ଖୋର୍ଦ୍ଧା ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଆଗାମୀ ନିର୍ବାଚନକୁ ନିରପେକ୍ଷ ଓ ସ୍ୱଚ୍ଛ କରିବାକୁ ପ୍ରସ୍ତୁତି ଓ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଖୋର୍ଦ୍ଧାରେ ଇଭିଏମ୍ ଉପରେ ସଚେତନତା କରାଯାଇଛି। କେମିତି ଭୋଟ ଦେବେ ସେ ନେଇ ଲୋକଙ୍କୁ ବୁଝାଯାଇଛି। ଭରତପୁର ଜଙ୍ଗଲରେ ଆଖି ବୁଜିଲା ଦନ୍ତା ହାତୀ। ପାଟିରେ ବୋମା ବିସ୍ଫୋରଣ ଘଟି ଗୁରୁତର ହୋଇଥିବା ହାତୀର ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ପିସିସିଏଫ୍ ସୁଶାନ୍ତ ନନ୍ଦ ଏନେଇ ସୂଚନା ଦେଇ କହିଛନ୍ତି, ବାରାହା ଶିକାର ଉଦ୍ଦେଶ୍ୟରେ ଖଞ୍ଜା ଯାଇଥିବା ବୋମା ଫୁଟିଯିବାରୁ ହାତୀଟି ଗୁରୁତର ହୋଇଥିଲା। ଦେବଗଡ଼ ରିଆମାଳ ଚିରଗୁଣି କୁଦର ଗାଁରେ ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ପଶି ଆସି କିଛି ଘର ଭାଙ୍ଗି ଦେଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବନ ବିଭାଗ କର୍ମଚାରୀମାନେ ହାତୀକୁ ବାଜା ଆଉ ନିଆଁହୁଳା ଦେଖାଇ ଘଉଡ଼ାଇଥିଲେ। ଗ୍ରାମ୍ୟ କୃଷି କର୍ମଚାରୀଙ୍କ ସମସ୍ୟାର ସମାଧାନ କ୍ଷେତ୍ରରେ ବିଭାଗୀୟ ଅଧିକାରୀ ଅଣଦେଖା କରୁଥିବା ଅଭିଯୋଗରେ ଦେବଗଡ଼ ଜିଲ୍ଲା କୃଷି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି କୃଷି କର୍ମଚାରୀ। 6 ଦଫା ଦାବି ନେଇ ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ଦେବଗଡ଼ ସଂଘ ଧାରଣା ଦେଇଛି। କୋରାପୁଟ ଚିତ୍ରକୋଣ୍ଡା ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା 5ଟି ଯାହାକି ବ୍ୟାଗ୍କୁ ପୋଡ଼ିଲେ ବିଜେପି କର୍ମୀ। ହିତାଧିକାରୀଙ୍କୁ ଦିଆଯାଉଥିବା 5T branding ବ୍ୟାଗ୍କୁ ପୋଡ଼ି ଦେଇଥିଲେ ବିଜେପି କର୍ମୀ। ମୋଦି ସରକାର ପ୍ରତ୍ୟେକ ପଞ୍ଚାୟତରେ ମାଗଣା ଚାଉଳ ଦେଉଥିବା ବେଳେ ହିତାଧିକାରୀଙ୍କୁ ବିଜେଡି ସରକାର କାହିଁକି ବ୍ୟାଗ୍ ବାଣ୍ଟୁଛି ବୋଲି ପ୍ରଶ୍ନ କରିଛି ବିଜେପି। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ଅଣ୍ଟିଆ, ଜେନାପୁର, ବୃନ୍ଦାଦେଇପୁରଠାରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଡିଓ ଯୋଗ ଦେଇଥିଲେ। ଏହି ଅବସରରେ ନାଟକ ଓ ପାଲା ମାଧ୍ୟମରେ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ପ୍ରଚାର କରାଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା କଂଗ୍ରେସ ପକ୍ଷରୁ ବରଦାଠାରେ ଏକ ମିଶ୍ରଣ ପର୍ବ ନିରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ବରଦା ପଞ୍ଚାୟତର ଶତାଧିକ ବିଜେଡି ଓ ବିଜେପି କର୍ମୀ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱକୁ ଭରସା କରି କଂଗ୍ରେସ ଦଳରେ ଯୋଗ ଦେଇଥିବା ବେଳେ ରାଜନାରାୟଣ ସେମାନଙ୍କୁ ସ୍ୱାଗତ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ କୃଷକ ମୋର୍ଚ୍ଚା ପକ୍ଷରୁ ଗାଁ ପରିକ୍ରମା ଅଭିଯାନ ଶୁଭାରମ୍ଭ ହୋଇଛି। ଏହି ଅବସରରେ ଏକ ସାଧାରଣ ସଭା କୁମାରୀସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବାହାରେ ସଫା ଭିତରେ ମଇଳା। କଟକ ଜିଲ୍ଲା ନିଆଳି ବଜାରରେ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ପଡ଼ି ପଚି ସଢ଼ିକି ଦୁର୍ଗନ୍ଧ ହେଉଛି। ଆଉ ନିଆଳି ସାପ୍ତାହିକ ହାଟ ନିକଟରେ ଥିବା ପଞ୍ଚାୟତ ପୋଖରୀରେ ଦୋକାନୀମାନେ ବର୍ଜ୍ୟବସ୍ତୁକୁ ପକାଇ ଅପରିଷ୍କାର କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମହାଆଡ଼ମ୍ବରରେ ଚାଲିଛି ମା ରକ୍ଷାକାଳୀଙ୍କ ପୂଜା। ଅଞ୍ଚଳର ସୁଖ ଶାନ୍ତି ଓ ସମୃଦ୍ଧି ପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଖୁଟୁଗୁଡ଼ାଠାରେ ମହାଆଡ଼ମ୍ବରରେ ପାଳନ କରାଯାଉଛି ରକ୍ଷାକାଳୀଙ୍କ ପୂଜା। ପରମ୍ପରା ଅନୁସାରେ 1959 ମସିହାଠାରୁ ମାଙ୍କ ପୂଜା ହୋଇଆସୁଛି।